ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କର ମରଶରୀରକୁ ବର୍ତ୍ତମାନ ନିଆଯାଉଛି, ଯାହାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରୁଛୁ। ତାଙ୍କ ବାସଭବନରେ ପାର୍ଥିବ ଶରୀର ରହିବ, ଯେଉଁଠାରେ ଶେଷ ଦର୍ଶନ କରିବାକୁ ବହୁ ବିଶିଷ୍ଟ ବ୍ୟକ୍ତି ଏବଂ ଶୁଭେଚ୍ଛୁ ସମ୍ପର୍କୀୟ ଆସି ପହଞ୍ଚିବେ। ତେବେ ତା ପୂର୍ବରୁ ହସ୍ପିଟାଲ, ଯେଉଁ ହସ୍ପିଟାଲରେ ଦୀର୍ଘଦିନ ଧରି ତାଙ୍କର ଚିକିତ୍ସା ଜାରି ରହିଥିଲା, ସେଠାରୁ ତାଙ୍କ ମରଶରୀରକୁ ବାସଭବନ ଅଭିମୁଖେ ନିଆଯାଉଛି। ସେ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କର ଗତକାଲି ଦେହାନ୍ତ ହୋଇଥିଲା ଏବଂ ଆଜି ତାଙ୍କର ମରଶରୀର ତାଙ୍କ ବାସଭବନରେ ରଖାଯିବ ଶେଷ ଦର୍ଶନ ପାଇଁ ଏବଂ ଯେଉଁଥିପାଇଁ ହସ୍ପିଟାଲରୁ, ଯେଉଁ ହସ୍ପିଟାଲରେ ଦୀର୍ଘଦିନ ଧରି ତାଙ୍କର ଚିକିତ୍ସା ଚାଲିଥିଲା, ସେଠାରୁ ହିଁ ତାଙ୍କର ମରଶରୀରକୁ ନିଆଯାଉଛି। ଦିଲ୍ଲୀ ଆର୍ମି ରିସର୍ଚ୍ଚ ଆଣ୍ଡ ରେଫରାଲ ହସ୍ପିଟାଲରେ ସେ ଭର୍ତ୍ତି ହୋଇଥିଲେ। ସେଠାରୁ ହିଁ ତାଙ୍କ ମରଶରୀରକୁ ତାଙ୍କ ବାସଭବନକୁ ନିଆଯାଉଛି। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କର ଆଜି ଶେଷକୃତ୍ୟ କରାଯିବ। ତେବେ ତା ପୂର୍ବରୁ ଦିଲ୍ଲୀସ୍ଥିତ 10 ରାଜାଜୀ ମାର୍ଗରେ ଥିବା ପ୍ରଣବ ମୁଖାର୍ଜୀଙ୍କ ବାସଭବନରେ ତାଙ୍କ ପାର୍ଥିବ ଶରୀରକୁ ଶେଷ ଦର୍ଶନ ପାଇଁ ରଖାଯିବ, ଯେଉଁଥିପାଇଁ ଏ ସମସ୍ତ ପ୍ରସ୍ତୁତି ଚାଲିଛି। ଏବଂ ଯାହା ସୂଚନା ଅଛି, ଦିନ 10ଟାରୁ 12ଟା ପର୍ଯ୍ୟନ୍ତ ପ୍ରଣବଙ୍କ ଶେଷ ଦର୍ଶନ କରିବେ ପ୍ରିୟଜନ ଓ ବିଶିଷ୍ଟ ବ୍ୟକ୍ତି। ସ୍ୱର୍ଗତ ପ୍ରଣବ ମୁଖାର୍ଜୀଙ୍କ ପରିବାର ପକ୍ଷରୁ ଏବଂ ତାଙ୍କ ଫ୍ୟାମିଲି ଡକ୍ଟରଙ୍କ ପକ୍ଷରୁ ଇଏ ସୂଚନା ଦିଆଯାଇଥିଲା। ଏବଂ ଯଦି ଦେଖିବା, ବର୍ତ୍ତମାନ ତାଙ୍କର ମରଶରୀର ବା ପାର୍ଥିବ ଶରୀରକୁ ତାଙ୍କ ବାସଭବନ ଅଭିମୁଖେ ନିଆଯାଉଛି। ଗତକାଲି 84 ବର୍ଷ ବୟସରେ ଇହଧାମ ଛାଡ଼ିଛନ୍ତି ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ। ଦେଶର 13ତମ ରାଷ୍ଟ୍ରପତି ଥିଲେ ପ୍ରଣବ ଦା। ପ୍ରଣବ ମୁଖାର୍ଜୀ ଗତ ଅଗଷ୍ଟ 10 ତାରିଖରୁ ଫୁସ୍ଫୁସ୍ରେ ସଂକ୍ରମଣ ହୋଇ ଦିଲ୍ଲୀ ଆର୍ମି ରିସର୍ଚ୍ଚ ଆଣ୍ଡ ରିଫରାଲ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ, ଯେଉଁଠାରେ କି ତାଙ୍କର ମରଶରୀର ମଧ୍ୟ ରହିଥିଲା ଏବଂ ସେଠାରୁ ବର୍ତ୍ତମାନ ତାଙ୍କର ମରଶରୀରକୁ ବାସଭବନ ଅଭିମୁଖେ ନିଆଯାଉଛି। ଅର୍ଥାତ୍ ଦିଲ୍ଲୀ ସ୍ଥିତ 10 ରାଜାଜୀ ମାର୍ଗରେ ଥିବା ତାଙ୍କ ବାସଭବନକୁ ନିଆଯାଉଛି, ଯେଉଁଠାରେ ପ୍ରିୟଜନ ଓ ବିଶିଷ୍ଟ ବ୍ୟକ୍ତି ତାଙ୍କର ଶେଷ ଦର୍ଶନ କରିବେ। ତେବେ କିଛି ଦିନ ତଳେ ପ୍ରଣବ ମୁଖାର୍ଜୀଙ୍କର ବ୍ରେନ୍ ସର୍ଜରୀ ହୋଇଥିଲା। ତାଙ୍କ ମସ୍ତିଷ୍କରେ ଅପରେସନ୍ କରାଯାଇ ରକ୍ତ ଜମାଟକୁ ମଧ୍ୟ ବାହାର କରାଯାଇଥିଲା ଏବଂ ଅପରେସନ୍ ପୂର୍ବରୁ ତାଙ୍କର କରୋନା ନମୁନା ମଧ୍ୟ ପରୀକ୍ଷା କରାଯାଇଥିଲା ଏବଂ ଚିକିତ୍ସା ସମୟରେ ତାଙ୍କର କୋଭିଡ-19 ରିପୋର୍ଟ ମଧ୍ୟ ପଜିଟିଭ୍ ଆସିଥିଲା। ତେବେ ତାଙ୍କ ପରଲୋକରେ ଦେଶରେ 7 ଦିନିଆ ରାଷ୍ଟ୍ରୀୟ ଶୋକ ମଧ୍ୟ ଘୋଷଣା କରାଯାଇଛି। ରାଷ୍ଟ୍ରପତିଙ୍କଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି ଶୋକ ପ୍ରକାଶ କରିଛନ୍ତି ଏବଂ ପ୍ରଣବଙ୍କ ପରଲୋକ ପରେ ଜାତୀୟ ପତାକାକୁ ମଧ୍ୟ ଅର୍ଦ୍ଧନମିତ କରାଯାଇଛି। ପ୍ରଣବ ମୁଖାର୍ଜୀଙ୍କ ପାର୍ଥିବ ଶରୀର ବା ମରଶରୀରକୁ ବର୍ତ୍ତମାନ ନିଆଯାଉଛି। ଗୋଟିଏ ପଟେ ଆପଣ ଦୃଶ୍ୟ ଦେଖିପାରୁଛନ୍ତି। ଶିବାନନ୍ଦ ରାଉତ ଆମ ନୂଆଦିଲ୍ଲୀ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି। ଶିବାନନ୍ଦ, ଯାହା ସୂଚନା ଅଛି, 10 ରାଜାଜୀ ମାର୍ଗରେ ଥିବା ତାଙ୍କ ବାସଭବନରେ ମରଶରୀର ରଖାଯିବ, ସେଠାରେ ହିଁ ଶେଷ ଦର୍ଶନ କରିବେ ବିଶିଷ୍ଟ ବ୍ୟକ୍ତି ଏବଂ ତାଙ୍କର ସମ୍ପର୍କୀୟ ପ୍ରିୟଜନ। ତ ଏବେ ଆମେ ଯାହା ଲାଇଭ୍ ଦୃଶ୍ୟ ଦେଖୁଛୁ, ମରଶରୀର ନିଆଯାଉଛି, ପାଖାପାଖି ଆଉ କେତେ ସମୟର ରାସ୍ତା ଅଛି ଏବଂ ଠିକ୍ 10ଟା ଯାହା କୁହାଯାଉଥିଲା, 10ଟାରୁ ହିଁ ଶେଷ ଦର୍ଶନ ଆରମ୍ଭ ହେବ ବାସଭବନରେ?
ଦେଖନ୍ତୁ ପୂଜା, ଆମେ ଏ ରିସର୍ଚ୍ଚ ଏବଂ ରେଫରାଲ ହସ୍ପିଟାଲରୁ ତାଙ୍କର ମରଶରୀରକୁ ବର୍ତ୍ତମାନ ତାଙ୍କର ବାସଭବନକୁ ଅଣାଯାଉଛି, 10 ରାଜାଜୀ ମାର୍ଗକୁ ଅଣାଯାଉଛି ଏବଂ ଯାହା କାର୍ଯ୍ୟକ୍ରମ ରହିଛି ସେଠାରେ ଶେଷ ଦର୍ଶନ ନିମନ୍ତେ ରଖାଯିବ ଏବଂ 12ଟା ପର୍ଯ୍ୟନ୍ତ ତାଙ୍କର ମରଶରୀରକୁ ରଖାଯିବ ଏବଂ ସେଠାରେ ଯେଉଁମାନେ ଅଫିସିଆଲ ଡିଗ୍ନିଟରିଜ ଅଛନ୍ତି ସେମାନେ ପ୍ରଥମେ ଦର୍ଶନ କରିବେ, ତାପରେ ସାଧାରଣ ଲୋକଙ୍କ ପାଇଁ ମଧ୍ୟ ଦର୍ଶନ ନିମନ୍ତେ ମଧ୍ୟ ରଖାଯିବ। ତାପରେ 2ଟା ସମୟରେ ତାଙ୍କର ଅନ୍ତିମ ସଂସ୍କାର ନିମନ୍ତେ କାର୍ଯ୍ୟକ୍ରମ ରହିଛି। ଲୋଧି ରୋଡ ସ୍ଥିତ ଶ୍ମଶାନ ଘାଟରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ। ଯାହା କୁହାଯାଉଛି ଯେ ତାଙ୍କର ମରଶରୀର ବର୍ତ୍ତମାନ ତାଙ୍କର 10 ରାଜାଜୀ ମାର୍ଗକୁ ଅଣାଯାଉଛି ଏବଂ ଆସିବା ପରେ ଏଠାରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, କିଭଳି ଭାବେ ସୁରୁଖୁରୁରେ ଦର୍ଶନ କରାଯାଇ ପାରିବ। କୋଭିଡ କାଳ ଯେହେତୁ ଅଛି, ସେ ନେଇ କିଛିଟା ପ୍ରତିବନ୍ଧକ ଲଗାଯାଇଛି। ସାଧାରଣ ଲୋକମାନେ ଯେଉଁମାନେ ଆସିବେ ସେମାନେ ଦୂରରୁ ରହି ଦର୍ଶନ କିଭଳି ଭାବେ କରିବେ ସେ ନେଇ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ତେବେ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ମଧ୍ୟ ଦର୍ଶନ ନିମନ୍ତେ ଆସିପାରନ୍ତି।
ଶିବାନନ୍ଦ, ଆଉ କିଏ କିଏ ବିଶିଷ୍ଟ ବ୍ୟକ୍ତି ଶେଷ ଦର୍ଶନ ପାଇଁ ପହଞ୍ଚି ପାରନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯାହା ଖବର ମିଳୁଛି ଯେ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ଆସିବେ ଦର୍ଶନ ନିମନ୍ତେ ଏବଂ ତାପରେ କ୍ୟାବିନେଟର ଅନେକ ମନ୍ତ୍ରୀ ମାନେ ଆସିବେ ଏବଂ ଅନେକ ରାଷ୍ଟ୍ରଦୂତ ମଧ୍ୟ ଆସିପାରନ୍ତି ଏବଂ ଏହା ସହ ତାଙ୍କୁ ଭଲ ପାଉଥିବା ସାଧାରଣ ଲୋକମାନେ ମଧ୍ୟ ଆସିବେ। କିନ୍ତୁ ଯେହେତୁ କୋଭିଡର ସମୟ, କୋଭିଡ କଟକଣା ରହିଛି, ତାଙ୍କୁ ଦର୍ଶନ ନିମନ୍ତେ ଦୂରରୁ ତାଙ୍କର ମରଶରୀରକୁ ଦର୍ଶନ କରିବେ ବୋଲି ଯାହା ଜଣାପଡିଛି। ଏବଂ ସବୁଠୁ ବଡ କଥା ହେଉଛି ଯେ ରାଷ୍ଟ୍ରୀୟ ଶୋକ ମଧ୍ୟ ଯେଭଳି ଭାବେ 7 ଦିନ ଦେଶ ପାଳନ କରୁଛି ଏବଂ ଅନେକ ବିଦେଶରେ ମଧ୍ୟ ରାଷ୍ଟ୍ରୀୟ ଶୋକ, ଯେଭଳି ଭାବେ ବାଂଲାଦେଶ ମଧ୍ୟ ରାଷ୍ଟ୍ରୀୟ ଶୋକ ଡିକ୍ଲେୟାର କରିଛି, ସେଠାରେ ମଧ୍ୟ ପାଳନ କରାଯିବ। ଯଦି ଆମେ କହିବା, ଦିଲ୍ଲୀରେ ଆଜି ବିଶେଷ ଭାବେ 10 ରାଜାଜୀ ମାର୍ଗରେ ବ୍ୟାପକ ପୋଲିସ ବନ୍ଦୋବସ୍ତ ହୋଇଛି। ଟ୍ରାଫିକ ନିୟନ୍ତ୍ରଣ ପାଇଁ ମଧ୍ୟ ବ୍ୟାପକ ରାସ୍ତା ଗୁଡ଼ିକୁ ସଫା କରାଯାଇଛି ଏବଂ ଯେହେତୁ ଭିଆଇପି ମୁଭମେଣ୍ଟ ରହିବ ଏବଂ ଅଫିସିଆଲ ଡିଗ୍ନିଟାରିଜ ମାନେ ଆସିବେ, ଯେହେତୁ ରାସ୍ତା ଗୁଡ଼ିକୁ କ୍ଲିୟର କରାଯାଉଛି ଏବଂ କିଭଳି ସୁରୁଖୁରୁରେ ପ୍ରଣବ ଦାଙ୍କ ମର ଶରୀରକୁ ସମସ୍ତେ ସେଠାରେ ଆସି ଶେଷ ଶ୍ରଦ୍ଧାଞ୍ଜଳି ଦେବେ, ଏ ନେଇ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଏମଏଚଏ ପକ୍ଷରୁ ମଧ୍ୟ ଯୋଉ ଗାଇଡଲାଇନ କରାଯାଇଛି, ଆଜି ସାରା ଦେଶରେ ମଧ୍ୟ
କୋଭିଡ ଗାଇଡଲାଇନ ମଧ୍ୟ ପାଳନ କରାଯିବ ଆ ଭିତରେ। ତେବେ ଶିବାନନ୍ଦ, ଜାଣିବାକୁ ଚାହିଁବୁ, ଯାହା ଆପଣ କହୁଛନ୍ତି ଯେ 10ଟାରୁ 12ଟା ପର୍ଯ୍ୟନ୍ତ ତାଙ୍କ ବାସଭବନରେ ମରଶରୀର ରହିବ ଏବଂ 2ଟାରେ ଶେଷକୃତ୍ୟ ସମ୍ପନ୍ନ ହେବାର କାର୍ଯ୍ୟକ୍ରମ ରହିଛି ବା ଯାହା ସ୍ଥିରୀକୃତ ହୋଇଛି, ତେବେ ତା ଭିତରେ ଆଉ କୌଣସି ସ୍ଥାନକୁ ମଧ୍ୟ ମରଶରୀରକୁ ଶୋଭାଯାତ୍ରାରେ ନିଆଯିବ କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସେଭଳି କିଛି ଅନ୍ୟ କୌଣସି ଜାଗାକୁ ତାଙ୍କର ମରଶରୀରକୁ ନେବା ନେଇ କୌଣସି କାର୍ଯ୍ୟକ୍ରମ ସ୍ଥିର ହୋଇନାହିଁ। କେବଳ ତାଙ୍କର ଘରଠାଇ ହିଁ ତାଙ୍କର ମରଶରୀରକୁ ରଖାଯିବ ଦର୍ଶନ ନିମନ୍ତେ। 12ଟା ପର୍ଯ୍ୟନ୍ତ ସେଠାରେ ଦର୍ଶନ ନିମନ୍ତେ ରଖାଯିବ। ତାପରେ ସେଇଠାରୁ ସିଧା ଲୋଧି ରୋଡ ସ୍ଥିତ ଶ୍ମଶାନ ଘାଟକୁ ନିଆଯିବ ଏବଂ ସେଇଠାରେ 2ଟା ସମୟରେ କାର୍ଯ୍ୟକ୍ରମ ରହିଛି ତାଙ୍କର ଶେଷକୃତ୍ୟ କାର୍ଯ୍ୟକ୍ରମ। ଏବଂ ଏହା ବାଦେ ଅନ୍ୟ କୌଣସି କାର୍ଯ୍ୟକ୍ରମ ନାହିଁ। ନା କଂଗ୍ରେସ ଭବନ ନେବାର ଅଛି, ନା ଅନ୍ୟ କୌଣସି ରାଜଘାଟ ନେବାର ଅଛି। ଏଭଳି କିଛି କାର୍ଯ୍ୟକ୍ରମ ନଥିବା ନେଇ ଯାହା ପରିବାର ବର୍ଗଙ୍କ ପକ୍ଷରୁ ମିଡିଆକୁ ଜଣାଇ ଦିଆଯାଇଛି। କିନ୍ତୁ ଯେହେତୁ କୋଭିଡ କଟକଣା ରହିଛି, କାର୍ଯ୍ୟକ୍ରମକୁ କିଛିଟା ସଂକୁଚିତ କରାଯାଇଛି। ଅର୍ଥାତ୍ କେବଳ ତାଙ୍କର ମରଶରୀରକୁ ଦର୍ଶନ ନିମନ୍ତେ ତାଙ୍କ ଘର ହିଁ ରଖିବେ ଏବଂ ଦୂରରୁ ଯେଉଁମାନେ ଆସିବେ ଦର୍ଶନ ନିମନ୍ତେ ଦୂରରୁ ହିଁ ଦର୍ଶନ କରିପାରିବେ ବୋଲି ତାଙ୍କ ପରିବାର ବର୍ଗ ପକ୍ଷରୁ ମିଡିଆକୁ ଜଣାଇ ଦିଆଯାଇଛି।
ଶିବାନନ୍ଦ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖରୁ ଆହୁରି ଅଧିକ ଅପଡେଟ୍ ମଧ୍ୟ ନେବୁ, କିନ୍ତୁ ବର୍ତ୍ତମାନ ପାଇଁ ଧନ୍ୟବାଦ। ଶିବାନନ୍ଦ ରାଉତ ଆମ ନୂଆଦିଲ୍ଲୀ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ଆପଣ ମଧ୍ୟ ଦେଖୁଛନ୍ତି, ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ମରଶରୀରକୁ ବର୍ତ୍ତମାନ ତାଙ୍କ ବାସଭବନ ଅଭିମୁଖେ ନିଆଯାଉଛି, ଯେଉଁଠାରେ ତାଙ୍କର ଶେଷ ଦର୍ଶନ ପାଇଁ ମରଶରୀରକୁ ରଖାଯିବ।